ନମସ୍କାର। ବର୍ତ୍ତମାନ ମାନେ ମାହୋଲ ପୁରା ଗରମ ହେଇଯାଇଛି। ପାଞ୍ଚ ପାଞ୍ଚଟି ଚଳଚ୍ଚିତ୍ର ବର୍ତ୍ତମାନ ରିଲିଜ୍ ହେବ ଦଶହରାରେ। ଆମର କର୍ମରୁ ଆରମ୍ଭ ହେବ, ତାପରେ ଆମର କର୍ମ ପରେ ଦମନ, ତାପରେ ହେଉଛି 3 ନମ୍ବର ହେଉଛି ଖୋକା ଭାଇ ତୁମ ପାଇଁ, ତାପରେ ହେଉଛି ଭିଲେନ୍, ତାପରେ ଦୁର୍ଗା। ପାଞ୍ଚଟାକ ଚଳଚ୍ଚିତ୍ର କେହି କାହାଠୁ କମ୍ ନୁହନ୍ତି। ସବୁଠି ସୁପରଷ୍ଟାର ଅଛନ୍ତି, ସବୁଠି ଭଲ ଷ୍ଟୋରି ଅଛି, ସବୁଠି ଭଲ ଗୀତ ଅଛି। ତା ସହିତ ଓଟିଟିରେ ବି ଦୁଇଟା ଫିଲ୍ମ ରିଲିଜ୍ ହେଉଛି, ସୀତା ଆଉ ଗୋଳୁ ଗ୍ୟାଙ୍ଗଷ୍ଟାର। ମାନେ ଓଡ଼ିଶା ମାନେ ଦର୍ଶକମାନଙ୍କ ପାଇଁ ଗୋଟେ ଭରପୁର ହେଇଯାଇଛି ଫିଲ୍ମ। ତା ସହିତ ଏବେ 4 ତାରିଖରେ ସନମ ତୁ ସୁହାନା ରିଲିଜ୍ ହେଉଛି, ଯେଉଁଟାକି ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିବ। କାରଣ ସିଏ ବର୍ତ୍ତମାନ ସେ ପ୍ରଡ୍ୟୁସର ଯିଏ ବେନି ପଟ୍ଟନାୟକ ଅଛନ୍ତି, ସିଏ ଗୋଟେ ଭଲ ମାନେ ପ୍ରସ୍ତୁତି କରିଛନ୍ତି। ଶ୍ରିୟା ହଲ୍ରେ ତାଙ୍କର 3 ଦିନ ଚାଲିବ ପ୍ରିମିୟର। ସେ ପ୍ରିମିୟରରେ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଆସିବା ପାଇଁ। ସିଏ ତାଙ୍କର ଭାଇଚାରା ତିଆରି କରିବା ପାଇଁ ସବୁ ଯେତେ ଫିଲ୍ମ ଆମର ହେଉଛି, ସବୁ ଫିଲ୍ମର ଲୋକମାନଙ୍କୁ ତାଙ୍କର କାଷ୍ଟ କ୍ରୁମାନଙ୍କୁ ଡାକିଛନ୍ତି। ତାଙ୍କ ପାଇଁ ଗୋଟେ ଭଲ ବେନିଫିଟ୍ ଦେଇଛନ୍ତି ସେମାନେ, ଯେ ଗୋଟେ ଚକ୍ରି କରିଛନ୍ତି, ସ୍ପିନ୍ ଚକ୍ରି, ଯେଉଁଟାକି ବୁଲେଇବେ। ବୁଲେଇଲା ପରେ ଯେଉଁଠି ପଏଣ୍ଟ ରହିବ, ମନେକର ଭିଲେନ୍ ପାଖରେ ରହିଲା, ଭିଲେନ୍ ଟିକେଟ୍ ମିଳିବ, କର୍ମ ପାଖରେ ରହିଲା, କର୍ମ ଟିକେଟ୍ ମିଳିବ। ତା ସହିତ ଆଉ ଦୁଇଟା ଖୋକା ଭାଇଙ୍କ ଉପରେ ରହିଲା, ଖୋକା ଭାଇ ଟିକେଟ୍ ମିଳିବ, ଦୁର୍ଗା ରହିଲେ ଦୁର୍ଗା ଟିକେଟ୍ ମିଳିବ। ସେ ଟିକେଟ୍ରେ ତାଙ୍କର ଫାଇଦା କ'ଣ? ମନେକର ଦୁର୍ଗା ଫିଲ୍ମ ଯେଉଁମାନେ ଦେଖିବାକୁ ଚାହୁଁଥିବେ, ସେ ଗୋଟେ ଟିକେଟ୍ ପାଇଲେ ତାଙ୍କ ଫ୍ୟାମିଲି ମାନେ ସେଇ ଅନୁସାରେ। ବର୍ତ୍ତମାନ ଦେଖନ୍ତୁ, ମୋ ଫ୍ୟାମିଲି ଅଛି, ମୁଁ ତ ଗୋଟେ ଟିକେଟ୍ ପାଇଲେ ମୁଁ ଏକୁଟିଆ ଯିବିନି, ସମସ୍ତେ ମିଶିକି ଯିବେ। ତେଣୁ ଆଉ ଚାରିଟି ପାଞ୍ଚଟି ଟିକେଟ୍ ତାଙ୍କୁ କିଣିବାକୁ ବାଧ୍ୟ ହେବେ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ଏଇଭଳି କିଛି କିଛି ଲୋକ ଆସନ୍ତୁ, ଯେଉଁମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମରେ ଯେଉଁମାନେ ଡେଭଲପମେଣ୍ଟ ପାଇଁ ଚିନ୍ତା କରିବେ। ଆଉ ଗୋଟେ କଥା, କାଲି ଗୋଟେ ଡେଭଲପମେଣ୍ଟ ହେଇଛି, ଆପଣମାନେ ଜାଣି ରଖିବା ଦରକାର। ଗ୍ରୀନ୍ ଚିଲି ଯେଉଁ ଅଛନ୍ତି ଯେ MD Keshab Rao, ସିଏ ଗୋଟେ କାଲି ଆନାଉନ୍ସ କରିଛନ୍ତି ଯେ ଆମର କମ୍ପ୍ଲେକ୍ସରେ ଯେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ ଯିଏ ଦେଖିବ, ତାକୁ 20% ଡିସକାଉଣ୍ଟ କୁପନ୍ ଦେବେ ସୋମବାରରୁ ଗୁରୁବାର। ଏଇଟା ଗୋଟେ ସିଏ ଗୋଟେ ସହଯୋଗର ହାତ ବଢ଼େଇଲେ ଓଡ଼ିଆ ଫିଲ୍ମର ଡେଭଲପମେଣ୍ଟ ପାଇଁ। ଏମିତି ଗୋଟେ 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 ଆସ୍ତେ ଆସ୍ତେ ଧୀରେ ଧୀରେ ପାହାଚ ଚଢ଼ିଲେ ଓଡ଼ିଆ ଫିଲ୍ମ ବହୁତ ଡେଭଲପ୍ କରିବ। ଏବଂ ଯେଉଁ ଦର୍ଶକ ଫେରି ଯାଇଛନ୍ତି, ମୁହଁ ଫେରେଇ ଦେଇଛନ୍ତି, ମାନେ ଆଉ ଦେଖୁନାହାନ୍ତି, କହୁଛନ୍ତି କଣ୍ଟେଣ୍ଟ ଭଲ ନାହିଁ, କିନ୍ତୁ କଣ୍ଟେଣ୍ଟ ଭଲ ହେଲାଣି। କିନ୍ତୁ ଆମକୁ ଗୋଟେ ଗୋଟେ ଟ୍ରେଣ୍ଡ ତିଆରି କରିବାକୁ ପଡ଼ିବ, ଗୋଟେ ଗୋଟେ ପଲିସି ତିଆରି କରିବାକୁ ପଡ଼ିବ, ଗୋଟେ ଗୋଟେ ମାନେ ଯେମିତି ଲୋକ ଆହୁରି ଅଧିକରୁ ଅଧିକ। ଯେତେବେଳେ ଦେଖନ୍ତୁ, ଅଫର୍ଟା କେତେବେଳେ ଆସେ? ଯେତେବେଳେ ସେଲ୍ଟା କମିଯାଏ। ଦୁର୍ଗା ପୂଜାର ଅଫର୍ ଆସିଛି ବର୍ତ୍ତମାନ, ମନେକର 50% ଡିସକାଉଣ୍ଟ, 20% ଡିସକାଉଣ୍ଟ। ଏଇଟା କ'ଣ ପାଇଁ? ସେଲ୍ଟା ବଢ଼ାଇବା ପାଇଁ। କିନ୍ତୁ ଆମେ ସମସ୍ତେ ମିଶିକିରି ଡେଭଲପମେଣ୍ଟ କରିବା, କେମିତି ସେଲ୍ଟା ବଢ଼ିବ, ଓଡ଼ିଆ ପ୍ରଡ୍ୟୁସର କେମିତି ରିଟର୍ଣ୍ଣ ପାଇବେ। ଗୋଟିଏ ଓଡ଼ିଆ ପ୍ରଡ୍ୟୁସର ରିଟର୍ଣ୍ଣ ପାଇଲେ ମାନେ 100ରୁ ଅଧିକା ଲୋକ ମାନେ ତାଙ୍କର ପେଟ ଚଳିବ। ମୁଁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଏବଂ ଦଶହରାରେ ସବୁ ଫିଲ୍ମ, ପାଞ୍ଚଟା ଫିଲ୍ମ ହଲ୍ରେ ଆଉ ଦୁଇଟା ଫିଲ୍ମ ଓଟିଟିରେ ଦେଖନ୍ତୁ ଆଉ ସନମ ତୁ ସୁହାନାକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ।